ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OSSSC RI ଅମିନ 2024କୁ ନେଇକି, ଯେଉଁଟାକି CRE 2023ରେ ବାହାରିଥିଲା। ତ ପରସେଣ୍ଟାଇଲ୍ର ମାର୍କ, କାହିଁକିନା ଆପଣମାନଙ୍କର ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ରହିବ, ଆପଣମାନେ ଜାଣିଥିବେ। ତ କେମିତି ଆପଣମାନେ ଅଧିକ ପରସେଣ୍ଟାଇଲ୍ ମାର୍କ ରଖିବେ, ଯେଉଁଟାକି ଟ୍ରେଡ଼ିଂ ବର୍ତ୍ତମାନ ରହୁଛି। ପରସେଣ୍ଟାଇଲ୍ ମାର୍କଟା ଆକ୍ଚୁଆଲି କ'ଣ, ପରସେଣ୍ଟାଇଲ୍ ଫର୍ମୁଲା କ'ଣ, ତ କାହା କାହା ଉପରେ ଡିପେଣ୍ଡ କରିବ ଆପଣଙ୍କର ମାର୍କ, ଓନ୍ ସିଫ୍ଟ, ନିଜର ଯେଉଁ ସିଫ୍ଟ ତାର ଭ୍ୟାଲୁ କେତେ, ରଙ୍ଗ ଆଟେମ୍ପ୍ଟର ପ୍ରଭାବ କେତେ, କେତେଟା ଯଦି ରଙ୍ଗ ଆଟେମ୍ପ୍ଟ ବେଶୀ କରିଦେଉଛନ୍ତି, ଅଧିକ କରିକି ଅଧିକ ମାର୍କ ରଖୁଛନ୍ତି, କିନ୍ତୁ ରଙ୍ଗ ଆଟେମ୍ପ୍ଟ ଯଦି ଅଧିକ ରଖୁଛନ୍ତି ତାର କିଛି ପ୍ରଭାବ ରହୁଛି କି, ଆକ୍ୟୁରେସିର କିଛି ଭ୍ୟାଲୁ ରହୁଛି କି, ବୁଝିପାରିଲେ? ତ ଏଇସବୁ ଯେଉଁ ଜିନିଷ ରହିଛି ପରସେଣ୍ଟାଇଲ୍ କାହା ଉପରେ ଡିପେଣ୍ଡ କରେ ସେ ବିଷୟରେ ଡିଟେଲ୍ସ ଭିଡ଼ିଓ କରିବା। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁଟାକି ସବସ୍କ୍ରାଇବ୍ ଚିହ୍ନ ଅଛି, ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ, ଯଦ୍ୱାରା ଏସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ OSSSର ୱେବସାଇଟ୍କୁ ବର୍ତ୍ତମାନ ଗଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଅପସନ୍ ଅଛି। ତା ସହିତ ଯାହାର କିଛି ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ବା ଯାହା ବି ପ୍ରୋବ୍ଲେମ୍, ଆପଣଙ୍କୁ ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ଏଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ click here to download NTA guideline, ଏଇଠି ଆପଣମାନଙ୍କର ଅଛି ପରସେଣ୍ଟାଇଲ୍ କଥା। ତ ପରସେଣ୍ଟାଇଲ୍ କଥା ଏଇଠି ଆପଣମାନଙ୍କର ରହିଛି। ତ ଡାଉନଲୋଡ଼୍ କରିଦେଲେ ଆପଣମାନଙ୍କର ଏଇ PDF ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ତ ପରସେଣ୍ଟାଇଲ୍କୁ ଯିବା ଆଗରୁ ପୂର୍ବ କଥା ଆମେ ଡିସ୍କସନ୍ କରିବା। ଯେତେବେଳେ OSSC ଆପଣମାନଙ୍କର OSSCର ଏକ୍ଜାମ୍ କରିଥିଲା, OSSC କ'ଣ କରିଥିଲା ନା ଆପଣମାନଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହିଥିଲା ବା DSC percentile କଥା ଡିସ୍କସନ୍ କରିଥିଲେ ସେମାନେ। ଯେଉଁ ଡିଫରେଣ୍ଟ ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ତ ପରସେଣ୍ଟାଇଲ୍ରେ ସେମାନେ କାଲକୁଲେସନ୍ କରିଥିଲେ। RHT ଯେବେ ଆପଣମାନଙ୍କର ବାହାରିଥିଲା, ପିଲାମାନେ ପୋଷ୍ଟିଂ ପାଇଥିଲେ, ସେତେବେଳେ ପରସେଣ୍ଟାଇଲ୍ କଥା ପ୍ରଥମେ ଆସିଥିଲା, ଯେଉଁଟାକି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଜଣାଇଥିଲା। ପରସେଣ୍ଟାଇଲ୍ କ'ଣ, ତାର ଫର୍ମୁଲା କ'ଣ, କାହା ଉପରେ ସେଇଟା ଡିପେଣ୍ଡ କରେ। ତ ଏଇ ପରସେଣ୍ଟାଇଲ୍କୁ ନେଇକି ମୁଁ ମଧ୍ୟ ଆପଣମାନଙ୍କୁ ଏକ୍ଜାକ୍ଟଲି କଟ୍ ଅଫ୍ ମଧ୍ୟ ଜଣାଇଥିଲି। ଯେଉଁମାନେ RHT ପିଲା ଥିବେ ସେମାନେ ଜାଣିଥିବେ, ଏକ୍ଜାକ୍ଟଲି କଟ୍ ଅଫ୍ କହିଥିଲି ଆଉ ଏକ୍ଜାକ୍ଟଲି ସେମ୍ କଟ୍ ଅଫ୍ ଯାଇଥିଲା, ଯେଉଁଟାକି 96 ପଏଣ୍ଟ ସମଥିଙ୍ଗ, ପୁରା ପଏଣ୍ଟ ସହିତ ଏକ୍ଜାକ୍ଟଲି ସେମ୍ କଟ୍ ଅଫ୍ ଯାଇଥିଲା। କାହିଁକି ବହୁତ ଜଣ ପଚାରିଥିଲେ, ସାର୍ ଏତେ ଏକ୍ଜାକ୍ଟଲି କେମିତି ହେଲା? ନା ପରସେଣ୍ଟାଇଲ୍ର ଫର୍ମୁଲା ଅଛି, ସେଥିରୁ କଟ୍ ଅଫ୍ ବି କାଲକୁଲେସନ୍ କରିହେବ, ସବୁକିଛି କରିହେବ। ତ ପରସେଣ୍ଟାଇଲ୍ କ'ଣ ବୁଝିବା, ଏକ୍ଜାମ୍ ଯେହେତୁ ଆମର 20 ତାରିଖରୁ ଷ୍ଟାର୍ଟ ହେଉଛି, ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ରହିବ, ତ ପରସେଣ୍ଟାଇଲ୍ରେ ଆପଣଙ୍କର ସିଲେକ୍ସନ୍ ରହିବ, ପ୍ରିଲିମ୍ରୁ ମେନ୍କୁ ଯିବେ, ତ କ'ଣ କ'ଣ ରହୁଛି ସେ ବିଷୟରେ ଡିଟେଲ୍ସ ଦେଖିବା। ତ normalization process based on percentile score। ତ ନର୍ମାଲାଇଜେସନ୍ ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ଅନୁସାରେ ହେବ, ଯେଉଁଟାକି NTA guideline ଅନୁସାରେ। ତ ଡାଇରେକ୍ଟ ଆମେ ଯିବା ପରସେଣ୍ଟାଇଲ୍ ସ୍କୋର କ'ଣ। ଫାଷ୍ଟରୁ ଆପଣମାନଙ୍କୁ କହି ରଖୁଛି, percentile score is not same as percentage of mark obtained। ଏଇଟା ମ୍ୟାକ୍ସିମମ୍ ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି ପରସେଣ୍ଟାଇଲ୍ ମିନ୍ସ ଆପଣଙ୍କର ଯଦି ଗୋଟେ ପିଲାର 95 ପରସେଣ୍ଟାଇଲ୍ ଅଛି, ଭାବିଦେବେ କି ସେ ପିଲାର ମାର୍କ 95 ପରସେଣ୍ଟେଜ୍। ତ ଏଇଟା କନସେପ୍ଟ ପୁରା ଭୁଲ। ପରସେଣ୍ଟାଇଲ୍ ଅଲଗା, ପରସେଣ୍ଟେଜ୍ ଅଲଗା, ବୁଝିପାରିଲେ? ତ ପରସେଣ୍ଟାଇଲ୍ କାହା କାହା ଉପରେ ଡିପେଣ୍ଡ କରେ, ପରସେଣ୍ଟାଇଲ୍ର ଗୋଟେ ବେସିକ୍ ନଲେଜ ମୁଁ ଆପଣମାନଙ୍କୁ ଦେଉଛି। ଫାଷ୍ଟ କଥା ହେଲା, ଏଇ ଯେଉଁ ପରସେଣ୍ଟାଇଲ୍ ଏଟା ଡିପେଣ୍ଡ କରେ କାହା ଉପରେ ନା ଓନ୍ ସିଫ୍ଟ ଉପରେ। ମାନେ କ'ଣ ନା ଧରନ୍ତୁ 20 ତାରିଖରୁ, ଏ ଯେଉଁ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ ଆପଣଙ୍କର ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ। ଧରନ୍ତୁ ଆପଣଙ୍କର ଦିନକୁ ଦୁଇଟା ତିନିଟା ସିଫ୍ଟ ଧରନ୍ତୁ ରହୁଛି, 50ଟା ଧରନ୍ତୁ ସିଫ୍ଟ ହେଲା, ଲେଟ୍ 50ଟା ସିଫ୍ଟ ହେଲା। ତ ପରସେଣ୍ଟାଇଲ୍ ସ୍କୋରରେ ଆପଣଙ୍କୁ କେବଳ ନିଜର ସିଫ୍ଟ, ୱାନ୍ ସିଫ୍ଟ କଥା ଭାବିବାର ରହିଛି। ଆପଣମାନଙ୍କୁ ଆଉ ବାକି 49 ସିଫ୍ଟରେ କ'ଣ କ୍ୱେଶ୍ଚନ୍ ଆସିଲା କିଛି ବି ଭାବିବାର ନାହିଁ, ତାର କିଛି ବି ଇମ୍ପାକ୍ଟ ଆପଣମାନଙ୍କୁ ପଡ଼ିବନି, ବୁଝିପାରିଲେ? ୱାନ୍ ସିଫ୍ଟ ମାନେ ଓନ୍ ସିଫ୍ଟରେ ଯେଉଁ ଗୋଟିଏ ସିଫ୍ଟରେ ଆପଣମାନେ ଏକ୍ଜାମ୍ ଦେବେ, ଧରନ୍ତୁ ଆପଣମାନେ କେତେ ଜଣ ପିଲା ଏକ୍ଜାମ୍ ଦେଲେ ନା 1000 ପିଲା ଏକ୍ଜାମ୍ ଦେଲେ। ଏଇ ଯେଉଁ 1000 ପିଲା ଏକ୍ଜାମ୍ ଦେଲେ, ପରସେଣ୍ଟାଇଲ୍ କ'ଣ କରିବ ନା 1000 ପିଲାମାନଙ୍କୁ 0ରୁ 100 ଭିତରେ ସଜେଇବ। ଯେଉଁ 1000 ପିଲାମାନଙ୍କର ମାର୍କ ରହୁଛି, ସେମାନଙ୍କର ର୍ୟାଙ୍କ ଅନୁସାରେ ଆପଣଙ୍କ ସିଫ୍ଟର ର୍ୟାଙ୍କ ପଳେଇ ଆସିବ। ର୍ୟାଙ୍କ ଆସିସାରିଲା ପରେ 0ରୁ 100 ଭିତରେ ସବୁ ସିଫ୍ଟର ପିଲାମାନଙ୍କୁ ସଜେଇବ। ଆପଣଙ୍କ ଓନ୍ ସିଫ୍ଟ ଅନୁସାରେ 0ରୁ 100 ଧରନ୍ତୁ, ତାପରେ ଆଉ ଗୋଟେ ପିଲାର ଅଲଗା ସିଫ୍ଟ, ତାକୁ ବି 0ରୁ 100 ଭିତରେ ସଜେଇବ, ବୁଝିପାରିଲେ? ସବୁ ନିଜର ସିଫ୍ଟ ଅନୁସାରେ 0ରୁ 100 ଭିତରେ ପିଲାମାନଙ୍କୁ ସେ ସଜେଇ ଦେଲା।
ସଜେଇ ସାରିଲା ପରେ ଏଇ ପରସେଣ୍ଟାଇଲ୍ ସ୍କୋର ଅନୁସାରେ ଆପଣଙ୍କର ନର୍ମାଲାଇଜେସନ୍ ସେମାନେ କରିବେ। ଯିବା ଏବେ ଯାହା ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। Percentile score are based on the relative performance of all those who appear for the examination. Basically, the mark obtained are transfer, ମୁଁ କହିଲି ଯେଉଁ ମାର୍କ ଆପଣମାନେ ଅବଟେନ୍ କରୁଛନ୍ତି, are transfer into a scale ranging from 100 to 0 for each session of examination. ମାନେ ଗୋଟିଏ ସିଫ୍ଟ ପାଇଁ ଆପଣମାନଙ୍କର ସଜାଯିବ, ବୁଝିହେଲା? The percentile score indicates the percentage of candidate that have scored equal to or below. ତ ଡାଇରେକ୍ଟ ଫର୍ମୁଲାକୁ ଯାଆନ୍ତୁ, ସେ ଜିନିଷ ଏତେ ବି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୁହଁ। ଡାଇରେକ୍ଟ ଫର୍ମୁଲା, ପରସେଣ୍ଟାଇଲ୍ କେମିତି କାଲକୁଲେସନ୍ ଆପଣମାନଙ୍କର ରହିବ। ପରସେଣ୍ଟାଇଲ୍ କାଲକୁଲେସନ୍ ହେଉଛି 100 ବା ଆପଣଙ୍କର ଯେଉଁ ସିଫ୍ଟ, ଧରନ୍ତୁ ଆମେ ଦେଖିବା କେତେ ତାରିଖ ନା 25 ତାରିଖ, 25 ସେପ୍ଟେମ୍ବରରେ ଫାର୍ଷ୍ଟ ସିଫ୍ଟ। କେତେ ଜଣ ପିଲା ଏକ୍ଜାମ୍ ଦେଇଛନ୍ତି? 10 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି। ଧରନ୍ତୁ ଆପଣଙ୍କର 10 ଜଣ ପିଲା ପୁରା ଅଲ୍ ଓଡ଼ିଶାରେ ଏକ୍ଜାମ୍ ଦେଇଛନ୍ତି। ସେ ଭିତରୁ ଏଇ ଯେଉଁ 10 ଜଣ ପିଲାମାନଙ୍କ ଭିତରୁ ଆପଣଙ୍କର ର୍ୟାଙ୍କ ଅଛି କେତେ ନା 6, ସିକ୍ସ ର୍ୟାଙ୍କରେ ଆପଣମାନଙ୍କର ରହିଛି କେବଳ 25 ତାରିଖ ଫାର୍ଷ୍ଟ ସିଫ୍ଟ। ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କ'ଣ ହେବ ନା ପରସେଣ୍ଟାଇଲ୍ ସ୍କୋର ଏଇଆ ହେବ, ଆପଣଙ୍କର ଯେହେତୁ 6 ନମ୍ବର ର୍ୟାଙ୍କ ରହୁଛି, ତ ଆପଣଙ୍କ ପରେ ବା ଆପଣଙ୍କ ସମାନରେ ଯେତିକି ପିଲା ଅଛନ୍ତି, ତ ଆପଣଙ୍କ ସମାନରେ ଆପଣ ଅଛନ୍ତି, ଆପଣଙ୍କୁ ମେଡ୍ କରାଗଲା। ତାପରେ ଆପଣଙ୍କ ପରେ ଯେତେ ଜଣ ଅଛନ୍ତି, ଆପଣଙ୍କ ପରେ ଆଉ କେତେ ଜଣ? 7, 8, 9, 10। ତ ଆପଣଙ୍କୁ ଲଗେଇଲେ ଆପଣମାନଙ୍କର 5 ନମ୍ବର ବା 5ଟା ପିଲା ଆପଣଙ୍କ ସହିତ ସମାନ ମାର୍କ ବା ଆପଣଙ୍କ ପରେ ରଖିଛନ୍ତି, ବାଇ ଟୋଟାଲ ଯେତେ ଜଣ ଏକ୍ଜାମ୍ ଦେଇଛନ୍ତି, କେତେ ଜଣ ନା ଆପଣଙ୍କର 10 ଜଣ, ଗୁଣନ 100। ଏଇଟା ହେଲା ତାର ଫର୍ମୁଲା। ତାହେଲେ ଆପଣଙ୍କର ଯେଉଁ ସିକ୍ସ ର୍ୟାଙ୍କରେ ଆପଣ ଯେତେ ମାର୍କ ରଖିଥାନ୍ତୁ, 100ରୁ ଆପଣମାନେ 80 ମାର୍କ ରଖିଥାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। 80 ମାର୍କ ରଖିଥିବେ, କିନ୍ତୁ ଆପଣମାନଙ୍କର ଏଇଠି ପରସେଣ୍ଟାଇଲ୍ କାଲକୁଲେସନ୍ ବେଳେ କ'ଣ ହେବ ନା ଏଇ 5ରେ କାଟିଦେଲେ 5 ଦୁନେ 10, 2ରେ କାଟିଦେଲେ 50, ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ହେବ 50। ବୁଝିପାରିଲେ? ସେଇ କେସ୍ର ଧରନ୍ତୁ ଆପଣଙ୍କ ଏଇ 10 ଜଣଙ୍କ ଭିତରୁ ଆପଣଙ୍କ ର୍ୟାଙ୍କ କ'ଣ ନା ଫାଷ୍ଟ ର୍ୟାଙ୍କରେ ଆପଣମାନେ ରହିଛନ୍ତି, ଆପଣ ରହିଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କ'ଣ ହେବ ନା ଆପଣଙ୍କ ସହିତ ଆପଣଙ୍କ ପରେ କେତେ ଜଣ ଅଛନ୍ତି ନା ଆପଣ 1, ଆପଣଙ୍କ ପରେ 9, ତ କେତେ ହେଲେ 10 ଜଣ, ବାଇ ଟୋଟାଲ କେତେ ଜଣ ପରୀକ୍ଷା ଦେଇଛନ୍ତି? 10 ଜଣ, ଗୁଣନ 100। ତ 10 10 କଟିଗଲା, 100। ତ ଆପଣମାନେ ଯଦି ଫାଷ୍ଟ ର୍ୟାଙ୍କରେ ରଖିଛନ୍ତି, ଯଦି ଆପଣ 25 ମାର୍କ ବି ରଖିଥିବେ, କିନ୍ତୁ ଆପଣଙ୍କ ସିଫ୍ଟର ଫାଷ୍ଟ ର୍ୟାଙ୍କରେ ଆସିଥିବେ, ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କେତେ ହେବ ନା 100। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ବୁଝାଉଛି। ଧରନ୍ତୁ ଆପଣଙ୍କର ର୍ୟାଙ୍କ କେତେ ନମ୍ବର ନା 9 ନମ୍ବର, ନାଇନ୍ଥ ର୍ୟାଙ୍କର ଗୋଟେ ପିଲା ରହିଛି, ତାର ପରସେଣ୍ଟାଇଲ୍ ସ୍କୋର କେତେ ହେବ ନା ଆପଣଙ୍କ ସହିତ ସମାନ, ଆପଣ ଆପଣଙ୍କ ପରେ ଧରନ୍ତୁ ଜଣେ, ତ 2 ଜଣ ବାଇ 10 ଗୁଣନ 100। 2ର କାଟିଦେଲେ 2 ପଞ୍ଚା 10, 5ର କାଟିଦେଲେ 5 ଦୁନେ 10, 20 ପରସେଣ୍ଟାଇଲ୍। ତ ଆପଣଙ୍କର ମାର୍କ ହେଲା କେତେ ନା 20 ପରସେଣ୍ଟାଇଲ୍, not percentage. ତ କ'ଣ ହେଉଛି ଜିନିଷଟା ନା ଜିନିଷଟା ହେଉଛି ଆମ ସିଫ୍ଟରେ 10 ଜଣ ପିଲା ପରୀକ୍ଷା ଦେଇଥିଲେ, ଏଇ 10 ଜଣ ପିଲାମାନଙ୍କୁ ଆମେ 0ରୁ 100 ପରସେଣ୍ଟାଇଲ୍ ଭିତରେ ସଜେଇଦେଲେ। ସେମିତି ସିଫ୍ଟ 1କୁ ସେମାନେ 0ରୁ 100 ଭିତରେ ପିଲାମାନଙ୍କୁ ସଜେଇଦେଲେ, ସିଫ୍ଟ 2କୁ 0ରୁ 100 ଭିତରେ ସଜେଇଦେଲେ, ସିଫ୍ଟ 3 କି 0ରୁ 100 ଭିତରେ ସଜେଇଦେଲେ। ତାପରେ ସେମାନେ ର୍ୟାଙ୍କ କରିଦେବେ, ଯେଉଁମାନେ 100 ପରସେଣ୍ଟାଇଲ୍ ଆଗେ ଲେଖିବେ ର୍ୟାଙ୍କ ଅନୁସାରେ, ଯେଉଁମାନେ 99 ପଏଣ୍ଟ ସମଥିଙ୍ଗ ପଏଣ୍ଟରେ ବି ଏମାନେ ସବୁ ଆସିବେ, କାହିଁକିନା ଆପଣଙ୍କୁ ଛିଡ଼ିବନି, ମୁଁ ସିନା ଛିଡ଼ିବା ବାଲା ନେଇଛି ବୋଲି ଛିଡ଼ି ଯାଇଛି। 99 ପଏଣ୍ଟ ସମଥିଙ୍ଗ ତା ଭିତରେ ଆସିବେ। 100 ପରସେଣ୍ଟାଇଲ୍ ଭିତରେ ଦରକାର ମାନେ 1000 ପିଲା ଆସିବେ ଯେଉଁମାନେ ଫାର୍ଷ୍ଟ ର୍ୟାଙ୍କରେ ରହିଥିବେ। 50 ଧରନ୍ତୁ ଆପଣଙ୍କର ସିଫ୍ଟ ହେଇଛି କେତେଟା ନା 50ଟା ସିଫ୍ଟ ହେଇଛି, ତ ମିନିମମ୍ ତ 50 ଜଣ 100 ପରସେଣ୍ଟାଇଲ୍ରେ ଆସିବେ, ବୁଝିପାରିଲେ? ତା ସହିତ ଯେଉଁମାନଙ୍କର 1 ନମ୍ବର ର୍ୟାଙ୍କରେ 4-5 ଜଣ ପିଲା ରହିଥିବେ, ତାହେଲେ ଆପଣମାନଙ୍କର 50ରୁ ଅଧିକା 55 ଜଣ ପିଲା ଆସିବେ ଆପଣମାନଙ୍କର 100 ପରସେଣ୍ଟାଇଲ୍। ତ 99 ପରସେଣ୍ଟାଇଲ୍ରୁ 100 ପରସେଣ୍ଟାଇଲ୍ ଭିତରେ 1000 ପିଲା ବି ଦରକାର ପଡ଼ିଲେ ରହିଯିବେ, ବୁଝିପାରିଲେ? ଏଇ ଜିନିଷ ହେଉଛି ଆପଣମାନଙ୍କର ପରସେଣ୍ଟାଇଲ୍। ତ ମୋଟ ଉପରେ କହିବା ପାଇଁ ଗଲେ ଏତେ କିଛି ଆପଣଙ୍କର ଭାବିବାର ନାହିଁ। ଆପଣଙ୍କର ଡିପେଣ୍ଡସ୍ କରୁଛି କାହା ଉପରେ ନା ଓନ୍ ସିଫ୍ଟ। ଓନ୍ ସିଫ୍ଟରେ ଆପଣଙ୍କର କେତେ ପିଲା ଏକ୍ଜାମ୍ ଆଟେମ୍ପ୍ଟ କଲେ, କେତେ ପିଲା ଆପଣଙ୍କ ସିଫ୍ଟର ଆପଣଙ୍କ ର୍ୟାଙ୍କ ଅନୁରୁ ତଳେ ରହୁଛନ୍ତି। ଆପଣଙ୍କ ତଳେ ଯେତେ ଅଧିକ ପିଲା ରହିବେ ବା ଆପଣଙ୍କ ର୍ୟାଙ୍କ ଆପଣଙ୍କ ସିଫ୍ଟ ଅନୁସାରେ ଯେତେ ଉପରେ ରହିବ, ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ସେତେ ଅଧିକ ରହିବ। କ୍ଲିଅର?
ନେକ୍ସଟ କଥା, ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ମୁଁ ଯଦି ଅଧିକ ରଙ୍ଗ ଆଟେମ୍ପ୍ଟ କରିଦେଉଛି ବା ମୋର ଆକ୍ୟୁରାସି ଯଦି ରହୁନି, ସେସବୁ ଇମ୍ପାକ୍ଟ ପଡ଼ିବ କି? ଜମା ବି ନୁହଁ। ଆକ୍ୟୁରାସି ଆଉ ରଙ୍ଗ ଆଟେମ୍ପ୍ଟ, ଅଧିକ ରଙ୍ଗ ଆଟେମ୍ପ୍ଟର କିଛି ବି ପ୍ରଭାବ ପଡ଼ିବନି। ବାସ୍ ଆପଣମାନଙ୍କୁ ଏତେ ବି ର୍ୟାଙ୍କ କରି ରଙ୍ଗ କରିବେନି ଯେ ର୍ୟାଙ୍କ ଅନୁସାରେ ଖସିଯିବେ ନା। ଆପଣଙ୍କର ଟୋଟାଲି ଡିପେଣ୍ଡସ୍ କରେ କାହା ଉପରେ। ମୁଁ ଆକ୍ୟୁରାସି କଥା କହିଲି କି 100ରୁ ଜଣେ ଧରନ୍ତୁ 80ଟା କରିଛି, 80ଟା ଠିକ୍, କିନ୍ତୁ ଆଉ ଜଣେ 100ରୁ 90ଟା ଠିକ୍ କରିକି 10ଟା ଭୁଲ କରିଛି, ତ 90ଟା ଯଦି ଠିକ୍ କରିଛି, 10ଟା ପଛେ ଭୁଲ କରିଥାଉ, ତା ର୍ୟାଙ୍କ ଉପରେ ରହିବ। ବୁଝିପାରିଲେ? ଏଇଟା ହେଲା କଥା। ତ ଆକ୍ୟୁରାସି ଆଉ ରଙ୍ଗ ଆଟେମ୍ପ୍ଟର କିଛି ବି ସେମିତି ପ୍ରଭାବ ରହିବନି। ତ ରଙ୍ଗରେ ଆପଣମାନଙ୍କର 0.33 ମାଇନସ୍ ମାର୍କ ରହିଛି। ତ ଆପଣମାନଙ୍କର ଏତିକି ହିଁ କେବଳ ଚେଷ୍ଟା କରନ୍ତୁ, ଆପଣଙ୍କର ନିଜର ଯେଉଁ ସିଫ୍ଟ, ଓନ୍ ସିଫ୍ଟରେ ଆପଣମାନେ ଟପ୍ ର୍ୟାଙ୍କରେ ରହିବା ପାଇଁ। ଯଦି ଓନ୍ ସିଫ୍ଟରେ ଆପଣମାନେ ଟପ୍ ର୍ୟାଙ୍କରେ ରହିଯାଉଛନ୍ତି, ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ 100 ରହିବ। ଯଦି ଟପ୍ରେ ରହୁଛନ୍ତି, ଯଦି ଟପ୍ ଆଡ଼ୁ ରହୁଛନ୍ତି, ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ ସେମିତି 99 ସମଥିଙ୍ଗ ଏମିତି ଆପଣମାନଙ୍କର ପରସେଣ୍ଟାଇଲ୍ ରହିବ। ସରିଲା, ଯାହା ବି ଥିଲା ମୁଁ କହିଦେଲି କି ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ ଡିପେଣ୍ଡସ୍ କରେ ଓନ୍ ସିଫ୍ଟ, ଅଦର ସିଫ୍ଟ ଉପରେ ଟୋଟାଲି ଡିପେଣ୍ଡସ୍ କରେନି। ସେକେଣ୍ଡ କଥା ହେଲା, ଆପଣମାନଙ୍କର ଆକ୍ୟୁରାସି ଉପରେ ଟୋଟାଲି ଡିପେଣ୍ଡସ୍ କରେନି। ବାସ୍ ଏତିକି ଡିପେଣ୍ଡ କରେ ଆପଣଙ୍କର ଓନ୍ ସିଫ୍ଟରେ ଆପଣଙ୍କ ର୍ୟାଙ୍କ କେତେ ଉପରେ ରହୁଛି। ଏଇଟା ଥିଲା ଆପଣମାନଙ୍କର ଗାଇଡ଼ଲାଇନ୍, ମୁଁ ଆପଣଙ୍କୁ ଜଣାଇଦେଲି। NTAର ଗାଇଡ଼ଲାଇନ୍ ସେମ୍ ଜିନିଷ ଏକ୍ଜାମ୍ପଲ୍ ଦେଇକି ସେମାନେ ବୁଝେଇଛନ୍ତି, ସିଫ୍ଟ ୱାଇଜ୍ ସଜେଇଛନ୍ତି, ସଜେଇକି ଡିଟେଲ୍ସ ବୁଝେଇଛନ୍ତି। ଏଇଟା ହିଁ ରହିଲା ପରସେଣ୍ଟାଇଲ୍। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଏକ୍ଜାମ୍ ପରେ ନା ଏକ୍ଜାକ୍ଟ ମୁଁ ଆପଣମାନଙ୍କୁ କଟ୍ ଅଫ୍ କହିଦେବି କେତେ ଆପଣମାନଙ୍କର ଯିବ, କାହିଁକିନା ପରସେଣ୍ଟାଇଲ୍ କାଲକୁଲେସନ୍ ଅନୁସାରେ। ଆଉ ଏଠି ୱରିଡ୍ ବି ହେବାର ନାହିଁ କି ଯଦି ଆପଣଙ୍କର ପରସେଣ୍ଟାଇଲ୍ 90 ଯାଉଛି, ସରି, 95 ଯଦି କଟ୍ ଅଫ୍ ଯାଉଛି। କାହିଁକି ନା 95ରୁ 100 ଭିତରେ ଦରକାର ପଡ଼ିଲେ ଆପଣମାନଙ୍କର 1000, 2000 ପିଲା ରହିବେ କି 5000 ପିଲା ବି ରହିପାରିବେ। ବୁଝିପାରିଲେ? ଡିପେଣ୍ଡସ୍ କରେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ସେଇ ଅନୁସାରେ ପିଲାମାନଙ୍କୁ ସଜା ହେବ। ନୁହେଁ ଯେ ପରସେଣ୍ଟାଇଲ୍ ମାନେ ପରସେଣ୍ଟେଜ୍। ଏତିକି ଜିନିଷ କ୍ଲିଅର୍ ଭାବୁଛି, ଡିଟେଲ୍ସ ବୁଝେଇ ପାରିଛି ବା ଆପଣମାନେ ବୁଝିଥିବେ। ଯଦି ତଥାପି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ଜଣାଇଦେଲି। ତ ସେମିତି ଯେଉଁ ମିସ୍କନସେପସନ୍ରେ ପଡ଼ନ୍ତୁ ନାହିଁ କି ଆକ୍ୟୁରାସି ଉପରେ ଡିପେଣ୍ଡ କରେ, ଯଦି ଅଧିକ ରଙ୍ଗ କରିଦେଉଛନ୍ତି ସିଏ ବି ଡିପେଣ୍ଡ କରେ, ମୁଁ ସବୁ ଠିକ୍ କରିବି, ଏସବୁ ଆପଣମାନଙ୍କର ମିଥ୍। ୟା ଉପରେ ଜମା ବି ଯାଆନ୍ତୁ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ର୍ୟାଙ୍କ କେମିତି ହାଇ ରହିବ। ତା ସହିତ ନେଗେଟିଭ୍ ମାର୍କିଂ 0.33 ଅଛି, ତା ଉପରେ କନସେନ୍ଟ୍ରେଟ୍ କରିକି ଆପଣଙ୍କ ଓନ୍ ସିଫ୍ଟ ଅନୁସାରେ ହାୟର ର୍ୟାଙ୍କରେ ଆସନ୍ତୁ। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆଗକୁ ଯାହା ନେକ୍ସଟ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ଅପଡ଼େଟ୍ ଥିଲା, wrong attempt, accuracy, own shift value ସବୁକିଛି ଜଣାଇ ଦେଇଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।